ଦେଶରେ 2 ଲକ୍ଷ ପାର କଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 2,47,417 ନୂଆ କେସ୍ ବାହାରିଛି, ଯାହାକି ଗତକାଲିଠାରୁ 27% ଅଧିକ। ଆଜି ପଜିଟିଭ୍ ହାର ରହିଛି 13.11%। ଦିନକରେ 380 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4,85,035ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 11,17,531 ରହିଛି। ଦେଶରେ ଓମିକ୍ରନ୍ ମାମଲା 5488 ରହିଛି।
ଆଜି ଯଦି ଆମେ କରୋନା ସଂକ୍ରମିତଙ୍କ କଥା ଦେଖିବା, ନିଶ୍ଚିତ ଭାବରେ 2,47,417 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏବଂ ସେହି ହିସାବରେ ଆମେ ଯଦି ଓମିକ୍ରନ୍ଙ୍କର ସମଗ୍ର ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, 5488ରେ ପହଞ୍ଚିଛି ଏବଂ 84,825 ଜଣ ଲୋକ ଠିକ୍ ହୋଇ ଘରକୁ ମଧ୍ୟ ଯାଇଛନ୍ତି। ସେଇଭଳି ଭାବରେ ସମଗ୍ର ଦେଶରେ ସଂକ୍ରମିତଙ୍କର ଯେଉଁ ରେଟ୍, ପଜିଟିଭିଟି ରେଟ୍ ଆମେ ଯଦି ଦେଖିବା, ଏଟା ନିଶ୍ଚିତ ଭାବରେ 13.11%ରେ ପହଞ୍ଚିଛି। ଏବଂ ଆମେ ଯଦି କେବଳ ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ନିଶ୍ଚିତ ଭାବରେ ଗତ 24 ଘଣ୍ଟା ଭିତରେ 1,05,102 ଜଣଙ୍କର ଟେଷ୍ଟ ହୋଇଥିଲା ଏବଂ ସେଥିରୁ 27,561 ଜଣ ସଂକ୍ରମିତ ବାହାରିଛନ୍ତି ଏବଂ 14,957 ଜଣ ଠିକ୍ ହୋଇ ଘରକୁ ମଧ୍ୟ ଯାଇଛନ୍ତି। ଏବଂ ଦିଲ୍ଲୀରେ ଯଦି ଆମେ ସଂକ୍ରମିତଙ୍କର ରେଟ୍ ଅଫ୍ ପଜିଟିଭିଟି ଦେଖିବା, ନିଶ୍ଚିତ ଭାବରେ 26.2 ରହିଛି ଏବଂ ଅନଫର୍ଚୁନେଟ୍ ଡେଥ୍ ହେଇଛି ଦିଲ୍ଲୀରେ 40 ଜଣଙ୍କର। ଦିଲ୍ଲୀରେ ଯଦି ଆମେ ଟୋଟାଲ ଦେଖିବା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ରହିଛି 16,01,716 ଜଣ ଏବଂ ରିକଭରି ରେଟ୍ ରହିଛି, ରିକଭରି ପାଇଛନ୍ତି ସେଥିରୁ 15,05,031 ଜଣ। ଏବଂ ବର୍ତ୍ତମାନ ସୁଦ୍ଧା ଟୋଟାଲ ଆକ୍ଟିଭ କେସ୍ ଦିଲ୍ଲୀରେ ଅଛି 87,445 ଜଣ। ଏବଂ ଦିଲ୍ଲୀରେ ଯଦି ଓମିକ୍ରନ୍ଙ୍କ କଥା ଦେଖିବା, ଓମିକ୍ରନ୍ର ସଂଖ୍ୟା ରହିଛି ଦିଲ୍ଲୀରେ 546 ଜଣ, ସେଥିରୁ 236 ଜଣ ରିକଭରି ମଧ୍ୟ ପାଇଛନ୍ତି। ଆମେ ଯଦି ହସ୍ପିଟାଲାଇଜେସନ୍ କଥା ଦେଖିବା, ଦିଲ୍ଲୀରେ 2363 ଜଣ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଯେଉଁଥିରୁ କି 648 ଜଣ ରହିଛନ୍ତି ଅକ୍ସିଜେନ୍ ବେଡ଼୍ରେ, 9 ଜଣ ରହିଛନ୍ତି ଭେଣ୍ଟିଲେଟରରେ ଏବଂ ହସ୍ପିଟାଲ ବେଡ଼୍ ନିଶ୍ଚିତ ଭାବରେ ହସ୍ପିଟାଲାଇଜେସନର ସଂଖ୍ୟା କମ୍ ରହିଛି। ଦିଲ୍ଲୀରେ ଟୋଟାଲ ଯେଉଁ 4626 କୋଭିଡ଼ କେୟାର ସେଣ୍ଟରରେ ବେଡ଼୍ ରହିଛି, ସେଥିରୁ ମାତ୍ର 13% ଅକୁପାଏଡ଼୍ ହେଇଛି। ଏବଂ ଗତକାଲିର ଯଦି ଆମେ ଭ୍ୟାକ୍ସିନେସନ୍ କଥା ଦେଖିବା, 1,88,395 ଜଣଙ୍କୁ ଭ୍ୟାକ୍ସିନ୍ କରାଯାଇଛି। ଏବଂ ତାରି ଭିତରେ ଆମେ ଦେଖିବା, ନୋଇଡ଼ାରେ 1992 ଜଣ ବାହାରିଛନ୍ତି ଏବଂ ଗୁରଗାଁରେ 2700 ଜଣ ବାହାରିଛନ୍ତି କରୋନା ସଂକ୍ରମିତ। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କହିବା କଥା, ହସ୍ପିଟାଲାଇଜେସନ୍ କମ୍ ଥିବାରୁ ନିଶ୍ଚିତ ଭାବରେ ସିଏ ଟିକେ ଆଶାବାଦୀ ଅଛନ୍ତି ଯେ ବହୁତ ଜଲ୍ଦି, ଯେଉଁଭଳି ଭାବରେ ଏକ୍ସପର୍ଟମାନେ କହିଛନ୍ତି ଯେ ପିକ୍ରେ ପହଞ୍ଚିବ ଜାନୁଆରୀ 15 ସୁଦ୍ଧା, ସେହି ଦୃଷ୍ଟିରୁ 27,000 ଆଜି ଯେଉଁ ପହଞ୍ଚିଛି, ଏଟା ନିଶ୍ଚିତ ଭାବରେ ଲୋକ ପିକ୍ ଆଡ଼କୁ ଯାଉଛି ବୋଲି ଏକ୍ସପର୍ଟମାନେ କହୁଛନ୍ତି। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।